ତାଙ୍କ ଗଜାରେ ଆମ ଯାହାର କଥାକୁ ବେଶୀ ସିଏ ଆମ ରାଜ ଭାଇରେ। କରିଛି ପଣ ସୁଝିବ ଋଣ ମାଟି ପାଇଁ।
ଲାଇଟ୍ ଆଣିବା, ଲାଇଟ୍।
ହଁ, ଲାଇଟ୍ ହେଲେ ଭଲ ହୁଅନ୍ତା। କହିଛି ଜଗଦେବ।
ରାଜ ଭାଇ ଥିବ ଆଗରେ, ନବୀନଙ୍କର ସେ ଅତି ପ୍ରିୟ। ଲୋକଙ୍କ ପାଇଁ ଦିଏ ସମୟ। ନବୀନଙ୍କର ସେ ଅତି ପ୍ରିୟ, ଲୋକଙ୍କ ପାଇଁ ଦିଏ ସମୟ।
ଦିଅ, ମାଇକ୍ରୋଫୋନଟା ଦିଅ, ମାଇକ୍ରୋଫୋନଟା ଦେଲେ କହିଲେ ସାଉଣ୍ଡ।
ଆରେ
ପ୍ରଥମ ଥର ଏ ମାଟିରେ ମୁଁ ଆଗରୁ ଥରେ ଆସିଛି, କେବେ ରାଜନୀତି ସ୍ତରରେ କି କୋଉ ପ୍ରୋଗ୍ରାମ ପାଇଁ ଆସିନଥିଲି। କିନ୍ତୁ ଆଜି ଯୋଉ ସପୋର୍ଟ ମିଳିଛି, ମୋତେ ଲାଗୁନି ଏଭଳି ଖୁସି ବହୁତ କମ୍ ବ୍ୟକ୍ତିଙ୍କୁ ମିଳେ। ଏ ଯୋଉ ବଡ଼ ଭାଇ ଆମର ରାଜେନ୍ଦ୍ର ସାହୁ ଆଉ କ୍ୟାପ୍ଟେନ ମନ୍ମଥ ରାଉତ, ଆପଣମାନେ ଯେତିକି ସମର୍ଥନ ଜଣାଇଛନ୍ତି, ଯୋଉ ମନୋବଳ ଆଜି ବଢିଯାଇଛି, 100 ଗୁଣ ବଢିଯାଇଛି। ଟାଙ୍ଗୀ ଆମର ଗଡ଼। ଏବାର ପୁଣି ଟାଙ୍ଗୀ ଆମକୁ ସେଇ ଯାହା ଯୋଉ ମକସଦରେ ବାହାରିଛେ, ଯୋଉଥିପାଇଁ କି ଆମକୁ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି, ଯୋଉଥିପାଇଁ କି ନବୀନ ପଟ୍ଟନାୟକ ଆପଣଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ସମ୍ମାନ ଆପଣମାନେ ରଖିବେ। ଏବାଜି ଟାଙ୍ଗୀ ମାଟି ଯେମିତି ହେଲେ ବି ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବ, ଶଙ୍ଖ ଚିହ୍ନର ସମ୍ମାନ ରଖିବ। ଯେତିକି ବିରୋଧର କାମ ହେଇଯାଇଛି। ଆଉ ଯୋଉ ବ୍ୟକ୍ତିମାନେ ପ୍ରତିଶ୍ରୁତି ଦେଇକି ଏଠି ଠକିଛନ୍ତି, 5 5 ବର୍ଷ ଆସିନାହାନ୍ତି। ମହିଳା ହେଲେ କଣ ହବ, ଆମେ ସମ୍ମାନ ଦଉଛୁ, କିନ୍ତୁ ରାଜନୀତିରେ ନାହିଁ। ତମ କର୍ମ ତମକୁ ହଟେଇବ। ଏଠି ଏ ମାଟିରେ ଆମର ବାହାର ଲୋକ ଦରକାର ନାହିଁ। ଏଠି ନବୀନ ପଟ୍ଟନାୟକ ପଠେଇଛନ୍ତି, ନବୀନ ପଟ୍ଟନାୟକ ଆଶୀର୍ବାଦ ପଠେଇଛନ୍ତି, ସେ କହିଛନ୍ତି ମନ୍ମଥ ତୋ ଉପରେ ରହିଲା, ତୋ କାନ୍ଧ ଉପରେ। ଯୋଉ ବଦନାମ କରିଛନ୍ତି, ଯୋଉ ବିରୋଧରେ ନିଜେ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ବିରୋଧରେ କାମ ହେଇଛନ୍ତି। କାହାକୁ ଏଇ ମାଟିର ପୁଅକୁ, ଏଇ ପାଇକ ପୁଅକୁ ଦାୟିତ୍ୱ ଦିଆଯାଇଛି। ହଜାର ହଜାର ବର୍ଷ ହେଲାଣି ପାଇକମାନେ ବଞ୍ଚେଇ ଆସିଥିଲେ। ପୁଣି ଗୋଟେ କର୍ତ୍ତବ୍ୟ ଆସିଛି ମୋ କାନ୍ଧ ଉପରେ। ମୁଁ ଆଶା କରୁଛି ଯେ ପୁରା ଅଞ୍ଚଳବାସୀ ହଁ ଭାଇମାନେ।
ଜିନ୍ଦାବାଦ।
ଏମଏଲଏ ଶଙ୍ଖ ଚିହ୍ନ ଏଥରକ।